ତ ଆପଣଙ୍କ ପାଖରେ ଯଦି ଗୁଗୁଲ ପେ ଅଛି, ହେଇଯାଆନ୍ତୁ ସାବଧାନ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିବ ଟଙ୍କା। ଏପରି ଏକ ମେସେଜ୍ ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି RBI କ'ଣ ବନ୍ଦ କରିଛି କି ସତରେ ଏହି ଗୁଗୁଲ ପେ ଆପ୍ଲିକେସନକୁ? ଯଦି ଆପଣ ଚାହୁଁଛନ୍ତି କ'ଣ ଅନଇନଷ୍ଟଲ୍ କରିବେ କି ରଖିବେ, ତାହାର ପୁରା ଡିଟେଲ୍ସ ଆପଣଙ୍କୁ କହିବେ। ତ ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ସସ୍ମିତା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣଙ୍କୁ ପ୍ରଥମେ ତ କହିବାକୁ ଚାହୁଁଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଗୁପ୍ତ କଥା। ତ ଆପଣ ତ ଜାଣିଥିବେ କିଛିଟା ମେସେଜ୍ ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତ ଏ ମେସେଜକୁ ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏପରି ଏକ ମେସେଜ୍, ଯାହାକି ଗୁଗୁଲକୁ ବ୍ୟାନ୍ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ମୋବାଇଲ ସାହାଯ୍ୟରେ ଟଙ୍କା ଦେଣନେଣ କରୁଥିଲେ ଆପଣଙ୍କୁ ଯାହାକି RBI ପକ୍ଷରୁ ଅସିଦ୍ଧ ଘୋଷଣା କରାଯିବ। ତ ସୋସିଆଲ ମିଡ଼ିଆରେ ଏଭଳି ଏକ କିଛି କଥା ଯାହାକି ଚର୍ଚ୍ଚା ବିଷୟ ପାଲଟିଛି। ଏହି କଥାକୁ ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ଭୟଭୀତ ଶୁଣାଣି ପଡ଼ିଛି। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଆପଣ ଯଦି ଗୁଗୁଲ ପେ ରଖିଛନ୍ତି, ଆପଣଙ୍କୁ ଡିଲିଟ୍ କରିବାର ଅଛି କି କ'ଣ, ଏପରି ଏକ ଯାହାକୁ ନେଇ ରିଜର୍ଭ ବ୍ୟାଙ୍କ ମଧ୍ୟ କିଛି ନିଷ୍ପତ୍ତି ନେଇଛି କି କ'ଣ, ମୁଁ ଆପଣଙ୍କୁ ପୁରା ଭିଡ଼ିଓ ସେ କହିଦେଉଛି, ଯାହା ବି ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ବନ୍ଧୁଗଣ, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ଏପରି ଏକ ମେସେଜ୍ ଯାହାକି ଫେକ୍ ମେସେଜ୍ ଯାହାକି ଭାଇରାଲ ହେଉଛି। ତ ଏଠାରେ ମୁଁ ପ୍ରଥମେ ତ କହିବାକୁ ଚାହୁଁଛି, ଆପଣ ତ ଗୁଗୁଲ ପେକୁ ସମସ୍ତେ ଜାଣିଛନ୍ତି। ତ ଗୁଗୁଲ ପେ ଯାହା ବି ଆପଣ ଜାଣିଛନ୍ତି ଏବଂ କେତେ ବଡ଼ କମ୍ପାନୀ ମଧ୍ୟ ଜାଣିଛନ୍ତି। ତ ପ୍ରାଇଭେଟ୍ କମ୍ପାନୀ ଆପଣ ସମସ୍ତେ ଜାଣିଛନ୍ତି ଏବଂ ପେଟିଏମ୍ ପଇସା ଦେଣନେଣ କାମ ଯାହାକି ଏଥିରେ କରିଥାନ୍ତି ଆପଣ, ଯାହା ବି ଯେଉଁ ରିଚାର୍ଜ ହେଉ ବଗେରା ହେଉ, ତ ଯାହା ବି କରିଥିବା କଥା ଏଥିରେ କରୁଥାନ୍ତି। ତ ଯେଉଁମାନେ ପେଟିଏମ୍ କିମ୍ବା ଜାଣିଥିବେ ଫୋନ୍ପେ ହେଉ କିମ୍ବା ଗୁଗୁଲ ପେ ହେଉ, ଯେଉଁମାନେ ବ୍ୟବହାରକାରୀମାନେ ଯଦି ଆପଣ ଭୁଲ ନ କରୁଛନ୍ତି, ତ ଆପଣଙ୍କ ଠାରୁ ଏଠାରେ ଟଙ୍କାଟିଏ ବି କଟିବ ନାହିଁ, ଯାହା ବି କୁହାଯାଉଛି। ତ ଗୁଗୁଲ ପେ ହେଉ କି ଫୋନ୍ପେ ହେଉ କିମ୍ବା ପେଟିଏମ୍, ତ ଆପଣଙ୍କୁ ପ୍ରଥମେ ତ କହିବାକୁ ଚାହୁଁଛି, ଗୁଗୁଲ ପେର ଏପରି ଏକ ନ୍ୟୁଜ୍ କେଉଁଠି ବି କୁହାଯାଏ ନାହିଁ କି ଆପଣ ଯାହାକି ଭାଇରାଲ ହେଉଥିବା ଯେଉଁ ନ୍ୟୁଜ୍ ଆସିଥିବ, ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣ ମଧ୍ୟ ଚେକ୍ କରିଥିବେ କି ଏପରି ଏକ ନ୍ୟୁଜ୍ ଯାହାକି କଥା ଚାଲିଛି ସୋସିଆଲ ମିଡ଼ିଆରେ, ଆପଣଙ୍କ ଟଙ୍କା ନେଣଦେଣ କଲେ ଯାହା ବି ଆପଣ ପଇସା କଟିବ। ତ ଏଠା ଆପଣଙ୍କୁ ଯାହାକି ମିଛ କଥା। ଏବଂ ଏଠାରେ ମୁଁ କହିବାକୁ ଚାହୁଁଛି, ଯଦି ଆପଣ କିଛିଟା ଭୁଲ କରୁନାହାନ୍ତି, ଯେପରି ଆପଣ ଜାଣିଥିବେ କି ଆପଣଙ୍କୁ କିଏ ଯଦି ଆକାଉଣ୍ଟ ନମ୍ବର ମାଗୁଛି କିମ୍ବା ଆପଣଙ୍କୁ କିଏ ଫୋନ୍ପେ ନମ୍ବର ମାଗୁଛି ଏବଂ ଆପଣଙ୍କୁ ପାସୱାର୍ଡ଼ ମାଗୁଛି, ତ ଆପଣ ଯଦି ଦେଉଛନ୍ତି, ସେଇ ଛୋଟିଆ ଛୋଟିଆ ଭୁଲରେ ହିଁ ଆପଣଙ୍କ ପଇସା କଟିଥାଏ। ତ କେବେ ବି ଅଣଦେଖା କରନ୍ତୁ ନାହିଁ ଏହି ଛୋଟିଆ ଛୋଟିଆ ଭୁଲକୁ, ନହେଲେ ଆପଣ ନିଜେ ବି ପସ୍ତେଇବେ। ତ ଆପଣଙ୍କୁ ଏହି ସବୁ କଥାକୁ ଯାହାକି ମନେ ରଖିବାକୁ ପଡ଼ିବ। ଏବଂ ଗୁଗୁଲ ପେ ଡାଉନଲୋଡ଼୍ କରିବା କିମ୍ବା ଫୋନ୍ପେ ଡାଉନଲୋଡ଼୍ କରିବା, ତ ତାହା ଥ୍ରୋରେ ଯାହା ବି କିଛି ବି ଆପଣଙ୍କୁ ଫରକ ପଡ଼ିବ ନାହିଁ। ଏବଂ ଏହି ଯେଉଁ ଆପ୍ଲିକେସନ୍ ଅଛନ୍ତି, ସମସ୍ତେ ସିକ୍ୟୁର ଆପ୍ଲିକେସନ୍। ଯାହା ବି ଆପଣ ଜାଣିଛନ୍ତି, ଯଦି ପ୍ଲେ ଷ୍ଟୋରରେ ଗୋଟିଏ ଆପ୍ଲିକେସନ୍ ମିଳୁଛି, ତ ସେଇ ସିକ୍ୟୁର ଆପ୍ଲିକେସନ୍ ହେଲା ମାତ୍ରେ ହିଁ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବ। ଯଦି କିଛି ବି ଖରାପ ଆପ୍ଲିକେସନ୍ ଆପଣଙ୍କୁ ଯାହାକି ମିଳିବ ନାହିଁ ପ୍ଲେ ଷ୍ଟୋରରେ। ତ ଏକଥାଟି ମନେ ରଖିବେ। ତା ସହିତ ଏଠି ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ଫୋନ୍ପେ ଆପଣ ଜାଣିଥିବେ, କିଛିଟା ନ୍ୟୁଜ୍ ଚ୍ୟାନେଲ୍ ଦେଖିଥିବେ, ତ ଫୋନ୍ପେକୁ ମଧ୍ୟ କୁହାଯାଏ କି ସେଠାରେ ଆପଣଙ୍କ ପଇସା କଟିଯାଉଛି, କିଛି ଲୋକର ଦେଖିଥିବେ। ତ ସେଟାର କଥା ହେଉଛି କି ଆପଣଙ୍କର ସେଠାରେ ଭୁଲ। ତ ଆପଣ ଯଦି କିଛି ବି ଲିଙ୍କ୍ ଆସୁଛି କିମ୍ବା କାହାକୁ ଫୋନ୍ପେ ନମ୍ବର ଦେଉଛନ୍ତି, ପାସୱାର୍ଡ଼ ଦେଉଛନ୍ତି, UPI pin ଦେଉଛନ୍ତି, ତ ସେଟାକୁ ଯଦି ଆପଣ କରୁଛନ୍ତି, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସାଟି କଟିବ। ତ ନିହାତି ଆପଣଙ୍କୁ ମୁଁ ଜଣେଇଦେଲି, ଯାହା ବି ମେସେଜ୍ ଆସିଥିଲା ଗୁଗୁଲ ପେ ତରଫରୁ, ଏପରି ଯେଉଁ ହ୍ୱାଟ୍ସଆପ୍ରେ ମେସେଜ୍ ଭାଇରାଲ୍ ହେଉଛି, ତ ତାହା ବିଷୟରେ ଜଣାଇବା ପାଇଁ ତ ମୁଁ ଏ ଭିଡ଼ିଓକୁ ବନେଇଥିଲି। ତ ନିହାତି ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ନିହାତି ଦବାନ୍ତୁ।